ଲେଟ୍ରିନ୍ ସଫା କଲା ଭଳିଆ ଲାଗୁଛି ତମକୁ।
ଦିଆଗଲା, କିନ୍ତୁ ଏଠାରେ ଜ୍ୟୋତି ମମତାକୁ ଦିଆଗଲା ଫୁଲକୋବି ଆଉ ଚାରି ଜଣଙ୍କୁ ଦିଆଗଲା ପିଆଜ କୋବି।
ଲାଇକ୍। ମ୍ୟାଡ଼ାମ ମାନେ ଆମ ମ୍ୟାଡ଼ାମ କହୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ମାନେ ଏବେ ରୋଷେଇ ବସିଯାଇଛି। ଏଠି ଟୁକୁନା ମାଙ୍କଡ଼ ଗୋଟେ ଦିଆହେଇଛି।
तू मेरे से प्यार करती है या नहीं करती, ये बता दे तू बस।
ମାମା କହୁଛି ସିଏ କାଟିଥିଲି।
ମରିଚ, ଟମାଟୋ ସବୁ ମୁଁ, ଫୁଲକୋବି ବି ମୁଁ।
ସମ୍ପ୍ରୀତା, ସେତିକି ତୋର ନା?
ନାଇଁ, ଏତିକି ମୁଁ କାଟିଛି।
ତ ଏଠାରେ ବାବୁ ଭାଇ ଆମର ପୁରା ଚିପ୍ସ ବସେଇ ଦେଇଛନ୍ତି। କ'ଣ ହସୁଛନ୍ତି ମନେ ମନେ, ମୁଁ କିଛି ବି ବୁଝିପାରୁନି ସେଠାରେ।
ଆମେ ସବୁ ଛୋଟ ପରି, ଛୋଟ ପରି, ଆମେ ଛୋଟ ପରି, ଛୋଟିଆ ଛୋଟିଆ କଥାରେ ଆମେ ନାକ କାନ୍ଦୁରି। ଭାତ ଗଣ୍ଡେ ଚିକେନ ଆଜି ଖାଇବି।
ହ୍ୟାଲୋ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓ ଆପଣମାନେ ସ୍ୱାଗତ। ଆଉ ଆଜି ଗୋଟେ ପୁଣି ଏକ ଭିଡ଼ିଓଟା ମାନେ ନୂଆରେ ଆସୁଛି। ଆଉ ବହୁତ ଦିନ ହେଲା ଭିଡ଼ିଓ ମୁଁ ଆସୁନି। ଭିଡ଼ିଓଟା ଆସିବାର ବହୁତ କାରଣ ଅଛି। ସବୁଦିନ ତ ଭିଡ଼ିଓ ଆସିପାରୁନି, କେତେବେଳେ କେତେବେଳେ ଆସିଥାଉଛି। ତ ଆଜିର ଗୋଟେ ଭିଡ଼ିଓ ହେଉଛି କି ଆମେ ଗୋଟେ ଭୋଜି କରୁଛୁ, ତ ଗେଟ୍ ଟୁଗେଦର୍ ଆଜି ହେଉଛି। ତ କେଉଁମାନଙ୍କ ନା ଆମର ମେଟ୍ରିକ୍ ଟାଇମ୍ରେ ଆମେ ଯେଉଁମାନେ ସବୁ କ୍ଲାସ୍ ଗୋଟେ ଗୋଟେ କ୍ଲାସ୍ରେ ଥିଲୁ, ସେଇମାନେ ସମସ୍ତେ ମିଶିକି ଗୋଟେ ଭୋଜି କରାହେଉଛି। ତ ବହୁତ ଗୁଡ଼ିଏ ପିଲା ଆସିନାହାନ୍ତି, ଆଉ ଆମେ ଯେତିକି ମିଶୁଛୁ ନା ସେ ସମସ୍ତେ ମିଶିକି ଗୋଟେ ଭୋଜି କରୁଛୁ। ତ ସେଇ ଜାଗାକୁ ଯାଇକିରି ଏବେ ଭିଡ଼ିଓଟା ଦେଖିବା, ଆପଣ କ'ଣ ହେଉଛି ସେ ଦେଖିବା। ତ ଫୁଲ୍ ଭିଡ଼ିଓ ନିଶ୍ଚୟ ଦେଖିବେ, ତ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ।
ତ ହ୍ୟାଲୋ, ହାଏ, ନମସ୍କାର। ଝିଅମାନେ ପୂଜା ସ୍ଥଳରେ ବସି କାମ କରନ୍ତୁ ଷ୍ଟାର୍ଟ।
नहीं।
ଟୁକୁନା ଭାଇ ଆସିଲେ, କାମ କଲେ, ଗୋଟିଏ ଗୋଟିଏ ସାମାନ ବାହାର କଲେ। ଏଠାରେ ଦୀପକ ଭାଇ କାମକୁ ଦେଖି ଛନ ଛନ, ଚାଲନ୍ତୁ କରିବା ବହୁତ ଆଗକୁ ଭିଡ଼ିଓ ଆଗମନ। ତୁରନ୍ତ ଆସିଲା ପାଣି କାମ। ପାଣି ପାଇଁ ଟୁକୁନା ଭାଇ କଲେ ଆଗମନ, କିନ୍ତୁ ଏଠାରେ ବହୁତ ଅସୁବିଧା। ଟୁକୁନା ଭାଇ କଲେ କାମ, କିନ୍ତୁ ପକେଇଦେଲେ କୁହରେ ଢାଳ। ଏଠାରେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ, କେମିତି କାଢ଼ିବେ ଢାଳ। ତ ଏଠାରେ ଟୁକୁନା ଭାଇକୁ ପଚରାଗଲା କି କାମଟି କିପରି ଲାଗୁଛି? ତ ଟୁକୁନା ଭାଇ କହୁଛନ୍ତି କାମଟା ବେଷ୍ଟ ଅଛି, କିନ୍ତୁ ଲେଟ୍ରିନ୍ ସଫା କଲା ଭଳି ଲାଗୁଛି।
ଲେଟ୍ରିନ୍ ସଫା କଲା ଭଳିଆ ଲାଗୁଛି ତମକୁ। ଏପଟେ କିଛି କାମ କରୁନାହାନ୍ତି, ସମସ୍ତେ ଛିଡ଼ା ହେଇକି ବୁଲୁଛନ୍ତି।
ରଙ୍ଗର ବ୍ୟସ୍ତରେ।
ବୁଲୁଛନ୍ତି ସେପଟେ ଦେଖୁନାହାନ୍ତି, ସମସ୍ତେ ବୁଲୁଛନ୍ତି। ଏପଟେ କାମ କରୁନାହାନ୍ତି, ସବୁ ଯାକ ବୁଲୁଛନ୍ତି। ଝିଅ ପିଲା ଯାହା ବହୁତ ମେହନତ କରୁଛନ୍ତି ଏପଟେ। ଭୋଜି ଆଇ କ'ଣ ଲାଗୁଛି ଆପଣଙ୍କୁ?
ଏବେ ତ ଗରମ ଲାଗୁଛି।
बात तो सही है।
ମ୍ୟାଡ଼ାମ ଗରମ ଲାଗୁଛି, ସାଙ୍ଗସାଥି କ'ଣ ଲାଗୁଛି କେଜାଣି। ଜ୍ୟୋତି ମ୍ୟାଡ଼ାମ, ଏପଟେ ଅନ।
ସାଙ୍ଗସାଥିରେ ମଧ୍ୟ ଲାଜର ମ୍ୟାଡ଼ାମ ଛନ ଛନ। ଦାୟିତ୍ୱ ଦିଆଗଲା ଗଣି ଗଣି, ସମସ୍ତଙ୍କୁ ଦିଆଗଲା, କିନ୍ତୁ ଏଠାରେ ଜ୍ୟୋତି ମମତାକୁ ଦିଆଗଲା ଫୁଲକୋବି ଆଉ ଚାରି ଜଣଙ୍କୁ ଦିଆଗଲା ପିଆଜ କୋବି।
ଲାଇକ୍। ମ୍ୟାଡ଼ାମ ମାନେ ଆମ ମ୍ୟାଡ଼ାମ କହୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଅଛି। ଆଉ ପୁରା ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି।
ଆଗକୁ ଟ୍ରାଏ କରିବ ତାଙ୍କେ ଆଉ ସବସ୍କ୍ରାଇବ।
ଏଇ ଯଦି ଆଉଥରେ ଗୋଟେ କରିବା ଭଲ ଆସିବେ ନା ନାଇଁ?
ଆସିବ, ହୁମାର ଟ୍ରାଏ କରିବା।
ତ ବର୍ତ୍ତମାନ ଏବେ ରୋଷେଇ ବସିଯାଇଛି। ଏଠି ଟୁକୁନା ମାଙ୍କଡ଼ ଗୋଟେ ଦିଆହେଇଛି, ଟୁକୁନା ଦାୟିତ୍ୱ। ଦୀପକୁ କିଛି କାମ କରିନି, ଛିଡ଼ା ହେଇଛି ଖାଲି।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ସାମ୍ନାରେ ଭାଇମାନେ ରୋଷେଇ ହାଣ୍ଡି ବସେଇ ସେଠାରେ ମିଟିଂ କରିବାରେ ଲାଗିଯାଇଛନ୍ତି।
ଭାଇ ଆମର ପୁରା କାନ୍ଦି ପକେଇଲେଣି। ଭାଇ ବର୍ଜ ଦେଖିକି ଯିବ, କାଟିଯିବ।
ତ ଭାଇମାନେ, ଯାହା କହିଲେ ବି କଥାଟା ରହିବ, କିନ୍ତୁ ଏଠାରେ ସତ୍ୟ ଭାଇନା ସମସ୍ତ ପିଆଜ କାଟି ନେଲେ, ନିଜେ ଏକଲା କାଟିଛନ୍ତି ପିଆଜ। ତ ଏଠାରେ ଟୁକୁନା ଟିକେ ଟିକେ ହେଲ୍ପ କରିଛନ୍ତି, ଆଉ ସବୁ ପିଆଜ ସତ୍ୟ ହିଁ କାଟିଛନ୍ତି।
ମମତା କିଏ ହେଲ୍ପ କରିନାହାନ୍ତି?
ମତେ କିଏ ହେଲ୍ପ କରୁନି।
ହଁ ବା, କୋଉଠି ମାମା ଛିଡ଼ା ହେଇଛି, କିଛି କରିବାର ନାହିଁ।
ମାମା ଆସିଲେ ଛତୁ କାଟିବା ପାଇଁ।
ସମ୍ପ୍ରୀତା ବେଶୀ ପୁରା କାର୍ଯ୍ୟ ହେଇଯାଉଛି ତାର। ତା ମରିଚ ଟମାଟୋ ତା ଟାଇମ୍ ପଳେଇଲାଣି ରେ।
ଚାରି ଫଡ଼ା କରିଦିଅ ନହେଲେ।
ଏତିକି ତୁ କାଟିଛୁ ନା ଆଳୁ ଏତିକି କିଏ କାଟିଛି?
ସବୁ ମୁଁ ଏକା କାଟିଛି। ନାଇଁ, ମୁଁ।
ମାମା କହୁଛି ସିଏ କାଟିଛି।
ମରିଚ, ଟମାଟୋ ସବୁ ମୁଁ, ଫୁଲକୋବି ବି ମୁଁ।
ସମ୍ପ୍ରୀତା, ସେତିକି ତୋର ନା?
ନାଇଁ, ଏତିକି ଯା ମୁଁ କାଟିଛି।
ତ ଏଠାରେ ଆମର ଆଳୁ, ପିଆଜ, ଟମାଟୋ, ଫୁଲକୋବି, କଞ୍ଚାମରିଚ ସମସ୍ତେ କାନ୍ଦିବାରେ ଲାଗିଛନ୍ତି, ସେମାନଙ୍କୁ କାଟିବାରେ ଲାଗିଛନ୍ତି ଆମର ସାଙ୍ଗସାଥି। ତ ଏଠାରେ ପିଆଜର ହାଲତ କହିଲେ ବହୁତ ମୁଣ୍ଡ ଖରାପ ଅଛି ତାର, କାରଣ ଦୁଇ ଜଣ କାଟିବା କଥା ଦେଖିଲେ ମୁଣ୍ଡ ଖରାପ। ଏଠାରେ ଛତୁର ବି ହାଲତ ଖରାପ। ଗର୍ଲସ ମାନେ ଏଠାରେ ବେବିକୁ ନେଇକରି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ତ ଛତୁର ଏଠାରେ କାନ୍ଦିବା କହିଲେ ନ ସରେ। ଦେଖନ୍ତୁ ଆପଣମାନେ, ଛତୁକୁ କିଭଳି କଟାଯାଉଛି।
हेलो गाइस, हम लोग यहाँ पर आए और यहाँ पर एक फेस्ट कर रहे हैं। यहाँ पर लोगों ने, अरे यार, इस बच्चे को क्या हो गया?
ତ ଟୁକୁନା ଭାଇ ସେପଟେ କାମ ଚରେଇକିରି ପଳେଇଲେ ସେପଟେ, ନାଇଁ କାମ କରୁଥିଲେ ଯାହା ବି। ଆଉ ଆମର ରୋହିତ ଭାଇ ଏପଟେ କ'ଣ କରୁଛନ୍ତି? ଯାଇକି ମହାପଟେ ବସିଥିଲେ, ଏବେ ଆସିଲେ, କାମ ଅଧା ହେଲା ପରେ ଆସୁଛନ୍ତି। ଆଉ ଏପଟେ ଶଙ୍କର ଭାଇ କଥା ବସି ବସି ଆସୁଛନ୍ତି, କାମ ଠକୁଛନ୍ତି ଅଧିକ। ବାବୁ ଭାଇ ଏପଟେ ରୋଷେଇରେ ଲାଗିଛନ୍ତି, ଏପଟେ ଦୀପକ ଏପଟୁ ଟିକେ ସେପଟୁ ଟିକେ ରୋଷେଇ ଲାଗିଛନ୍ତି। ହାଏ।
हेलो दीपक भैया। हेलो ममता। हेलो दीदी। हाय। हाय।
ଘାଣ୍ଟି ନେଲେ ଚିପ୍ସ, ଛାଣିଦେବେ ପିସ୍ ପିସ୍। ଭାଇ ଆମର ମନରେ ବହୁତ ଖୁସି, କାହିଁକି ଭାଇ ହେଇଟି ଗଲେ ପରା ଚିପ୍ସ ଛାଣିବେ। ଚାଲନ୍ତୁ ଦେଖିନେବା ଚିପ୍ସ ଛଣା। ଚିପ୍ସ କ'ଣ ଛାଣିବେ, ବିକାଶକୁ ଦେଇଦେଲେ କାମ। ଭାଇ କି କାମ ଭାଇ, ଏଇଟା ତ ପୁରା ଅଦା ରସୁଣ ଛେଚା କାମ। ଭାଇ କ'ଣ ହେଉଛି? ତ ଭାଇ ଚାଲନ୍ତୁ, ଏଠି ଆମର କ'ଣ କ'ଣ ସବୁ ରୋଷେଇ ହେଉଛି ତ ଦେଖିନେବା। ତ ଭାଇ ଏଠି ଚିପ୍ସ ବସିଯାଇଛି। ତ ଚିପ୍ସଟା ଭିଡ଼ିଓଟା ମୁଁ ବନେଇ ପାରିଲିନି, ସରି ସରି, କ୍ଷମା କରିନେବେ ମୋତେ।
ଦହି ସାଙ୍ଗରେ ବରା ଘୁଗୁନି, ଚିପ୍ସ ଖାଇବା ଛାଣି, ବରା ବରା ଘୁଗୁନି।
ଭାଇ ଆମର ଏଇଟା ପୁରା ରିଲ୍ସ ଫଟୋ ସବୁଥିରେ ବାୟା। ତ ମୋତେ ଏଠାରେ ଡାକୁନାହାନ୍ତି, କେହି ମୋତେ ଡାକିନାହାନ୍ତି, ମୁଁ ଏମାନଙ୍କ ଉପରେ ବହୁତ ରାଗିଛି।
ନାଇଁ ନାଇଁ ନାଇଁ
ମୋତେ ଆଉ ପରେ ବି କେବେ ବି ଡାକିବ ନାହିଁ ଠିକ୍ ଅଛି।
ନାଇଁ ଭାଇ।
ତ ଆମର ଏଠି ବାବୁ ଭାଇ ପୁରା ଚିପ୍ସ ଛାଣିବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ତାଙ୍କର ଟିକେ ଚିପ୍ସ ଛଣା ଦେଖିନେବା। ବାବୁ ଭାଇଙ୍କ ମନ କଥାଟା ମୁଁ କହିଦେଉଛି।
ବଡ଼ ଭିଆଇପି ସାଙ୍ଗ ଯାକ ତ ତମେ ମାନେ, ମତେ ତେଲ ଛାଣିବାକୁ ଛାଡ଼ି ଦେଇଛ, ଏଠି ତମେ ମାନେ ରିଲ୍ସ ବାୟା। ହଁ, ଭଲ କରୁଛ ରେ ପୁଅମାନେ, ଆସ ତମ କଥା ଦେଖିବି ନା, ପୁରା ଛାଣିକି ତମର ପିତି ପାତିଆରେ ପଚକାନି ଲଗେଇଦେବି।
ତ ଭାଇଙ୍କି ଆମର ଦିଆଯାଇଛି ପାଣି କଡ଼ା, ଏଠାରେ ସେମାନେ ପାଣି କାଢ଼ୁଛନ୍ତି। ଆଉ ବର୍ତ୍ତମାନ ମୁଁ ଚାହୁଁଥିଲି ସେମାନଙ୍କର ହେଲ୍ପ ଟିକେ କରିବା ପାଇଁ, ତ ଚାଲନ୍ତୁ ଟିକେ ହେଲ୍ପ କରିନେବା। ତ ଭାଇଙ୍କୁ ଏଠାରେ କାମରେ ତାଙ୍କର ସାହାଯ୍ୟ କରି ବହୁତ ଖୁସି ଲାଗିଲା। ଆଉ ଟିକେ ଟିକେ ତ ସବୁ କାମରେ ଯଦି ସାହାଯ୍ୟ କରିବ ତାହେଲେ ନିଜକୁ ଖୁସି ଲାଗିବ ଆଉ ସେମାନଙ୍କୁ ମଧ୍ୟ ଖୁସି ଲାଗିବ। ତେଣୁ ଚାଲନ୍ତୁ ଟିକେ ଟିକେ ହେଲ୍ପ କରିନେବା। ଆଉ ଯେଉଁଟା ଯେଉଁଟା ଅଛି ତ ଆମେ କରିବା ବାଧ୍ୟରେ। ଆଉ ସେପଟ ସାଇଡ଼୍ ପିଲାମାନେ ଫିଷ୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି, ମୁଁ ଦେଖାଇଦେବି ପରେ। ତ ଆମ ଦୁଇ ଜଣଙ୍କୁ ଦିଆଗଲା ଆମର ଏଇଟା କ'ଣ ଭାଇ, ଭାଇ ଭାଇ ମନେ ପଡ଼ୁନି, ଏଇଟା ହେଉଛି ଗାଜର। ତ ବର୍ତ୍ତମାନ ଏବେ ବସିଲା ହଣ୍ଡା, ଏଠିରେ ଆମର ନାଇଁ ନାଇଁ, ଏଥିରେ ଆମର ହବ ଆମର ଏଥିରେ ହବ ଚିକେନ୍। ତ ଚିକେନ୍ ଆମର ହବ ଏଥର। ତ ଭାଇ ପୁରା ଘାଣ୍ଟି ଲାଗିଛନ୍ତି, ଚିକେନଟା କେତେବେଳେ ହବ ପୁରା ଖାଇବା, ଜଲ୍ଦି ଜଲ୍ଦି ଖାଇବା, ଏମିତି ଖାଇବା ଆଉ କହି ହେବ ନାହିଁ କି ରହି ହେବ ନାହିଁ। ତ ଏଠାରେ ବାବୁ ଭାଇ ଆମର ପୁରା ଚିପ୍ସ ବସାଇ ଦେଇଛନ୍ତି। କ'ଣ ହସୁଛନ୍ତି ମନେ ମନେ ମୁଁ କିଛି ବି ବୁଝିପାରୁନି। ତ ବର୍ତ୍ତମାନ ଆପଣଙ୍କୁ ମୁଁ କହିଥିଲି କି ସାଇଡ଼୍ରେ ପିଲାମାନେ ପୁରା ଚିପ୍ସ ଚିପ୍ସ, ନାଇଁ ନାଇଁ ଭାଇ, ତାଙ୍କେ କରୁଛନ୍ତି ଫିଷ୍ଟ।
ଆରେ ବିକାଶ ଭାଇ, ତୁ ପନିର କାଟୁଛୁ? ତ ଏଠାରେ ବିକାଶ ପନିର କାଟୁଥିଲା, ସେତେବେଳେ ଆମର ମମତା ଦିଦି ତାଙ୍କୁ ଦେଖିବାକୁ ସହିପାରିଲେନି କି ଏକଲା ଏକଲା ଭାଇ କାଟୁଛନ୍ତି, ତେଣୁ ଟିକେ ସାହାଯ୍ୟ କରିନେବେ। ତେଣୁ ଆସିକିରି ଟିକେ ସାହାଯ୍ୟ କରିନେଲେ। ତ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ତ ଗାଇସ୍, ଏଠାରେ ବର୍ତ୍ତମାନ ବସିଛି ଦାସକାଠିଆ ମିଟିଂ। ଦାସକାଠିଆ ମିଟିଂ ବସିଛି। ଓ ଭାଇ, କ'ଣ ହଉଛି? କ'ଣ ହେଲା ଭାଇ? ଭାଇ, ଏତେ ରାଗ କ'ଣ? କ'ଣ ହେଇଛି? ଅସୁବିଧା କ'ଣ ହେଇଛି କି?
ମ୍ୟୁଜିକ୍।
ତ ଗାଇସ୍, ସେମାନେ ଏବେ ଭିଡ଼ିଓ କରିବାକୁ ଯାଉଛନ୍ତି, ସେଠାରେ ଡ୍ୟାନ୍ସ କରିବେ।
ତ ବର୍ତ୍ତମାନ ଆମର ହେଇଯାଇଛି ରିଲ୍ ଷ୍ଟାର୍ଟ। ତ ସେମାନେ ଆମର ତାଙ୍କର ସବୁ ଗୀତ ଫୀତ ପକେଇକିରି ପୁରା ରିଲ୍ରେ ଡ୍ୟାନ୍ସ କରୁଛନ୍ତି। ତ ବର୍ତ୍ତମାନ ସେ ଗୀତଟାକୁ କ'ଣ ମୋତେ ଶୁଭୁନି ଏପର୍ଯ୍ୟନ୍ତ, ମୋ ଅନୁସାରେ ମୁଁ ଗୀତଟାକୁ ଗାଇ ନେଉଛି। କ'ଣ ହେଇଥିବ ସେଠାରେ?
ଆମେ ସବୁ ଛୋଟ ପରି, ଛୋଟ ପରି, ଆମେ ଛୋଟ ପରି, ଛୋଟିଆ ଛୋଟିଆ କଥାରେ ଆମେ ନାକ କାନ୍ଦୁରି।
ବର୍ତ୍ତମାନ ଆମକୁ ପୁଣି ଥରେ ଦିଆଗଲା କାକୁଡ଼ି କଟା। ତ ଆମର ଶଙ୍କର ଭାଇ ଆଉ ମୁଁ କାକୁଡ଼ି କଟାରେ ପୁରା ବ୍ୟସ୍ତ ହେଇଯାଇଛୁ। ଏଠାରେ ବର୍ତ୍ତମାନ ଆମର ପୁରା ଜୋରଦାର ମୁକାବିଲା ଚାଲିଛି କାକୁଡ଼ି କଟା।
ବିକାଶ ସାଇଡ୍ ମରିଚ କାଟୁଛନ୍ତି। Hi guys.
Guys, ଆମର ମେନ୍ କାମଟା ରହିଗଲା ଏଠି। ତ ବର୍ତ୍ତମାନ ଆମର ଏବେ ଫଟୋ ଉଠା ଉଠି ହେବ, ଯାହାକି ମାନେ ଆମର ଯେଉଁଟାକି ଭୋଜି ଖ କି ନ ଖ ଭାଇ, ଫଟୋ ଉଠେଇବା କନଫର୍ମ। ଯଦି ଫଟୋ ନ ଉଠେଇବ ଭାଇ, କିଛି ବି ଭଲ ଲାଗିବନି ଏଠାରେ। ତ ବର୍ତ୍ତମାନ ଆମେ ଏବେ ଫଟୋ ଉଠେଇବା। ତ ଫଟୋ ଉଠେଇକି ସବୁ ଏନ୍ଜୟ କରିବା। ତ ସମସ୍ତେ ସେଟଅପ୍ ହେଉଛନ୍ତି, ଫଟୋ ଉଠେଇବେ, ବସିବେ ଏଠି, ଫଟୋ ଉଠେଇବେ। କେମିତି କ'ଣ ଦେଖାଯାଉଛି ଦେଖିବା।
ବାଇଜ ମାରି ମୁଁ ପେଟ ପୋଷିବି, ହଉ ହଉ, ବାଇଜ ମାରି ମୁଁ ପେଟ ପୋଷିବି, ଭାତ ଗଣ୍ଡେ ଚିକେନ ଆଜି ଖାଇବି।
ତ ଚାଲନ୍ତୁ ଗାଇସ୍, ଗୋଟିଏ ଭିଡ଼ିଓରେ ହାଏ ପାଇଁ ଆମର ଭିକ ମାଗିବା।
ଏତି ଯାହା ଖାଇଲଣି, ଆଉ ଲାଜ ଲାଗୁନି ଆହୁରି? ହଁ ରେ, ଏଇଠୁ ନେଲା ସେଠୁ କାଟିଦେଲା ହନି ରେ। କାଇଁ ବିଚାର? ହାଏ କରୁନ ଭାଇ ଟିକେ, କ'ଣ ଖାଲି ମୁହଁଟା ହାଏ କର ଭାଇ। ଭାଇ, ହାଏ ଟିକେ କରିଦେ ଭାଇ। ଭାଇ, କ'ଣ ରାଣ କହିବାକୁ ପଡ଼ିବ ଏକ୍ସଟ୍ରା? ଏ ହାଇ ନେତ ଲୋକ କାଇଁ କାଇଁ ହାଏ ଭାଇ, କିଛି ନା। କାଇଁ ବର୍ଷା ଦେଖ, ଇଆଡ଼େ ଦେଖ ବର୍ଷା। ମୁହଁ ଦେଖିବା ଲାଜ ଲାଗୁଛି ଯଦି। ଆରେ ଏଇ ନା ଭାଇ।
ତ ଭାଇମାନେ, ବହୁତ ଦୁଃଖର କଥା, ସମସ୍ତେ ଭୋଜି ଖାଇକିରି ଯିଏ ଯୁଆଡ଼େ ବୁଲିବାକୁ ପଳେଇଲେ। ତାପରେ କେହି ମଧ୍ୟ ମାଜିବା ବସେ ସବୁ ଥୋଇ ଦେଇକିରି ଜାଗାରେ ପଳେଇଲେ। ତ ଆରମ୍ଭ ଯଦି କିଏ ଯଦି ଗୋଟେ ନ କରିବ, ତାହେଲେ କିଏ ମଧ୍ୟ ହାତ ଦେବେନି। ତେଣୁ ଫାର୍ଷ୍ଟ ଟାଇମ୍ ମୁଁ ପ୍ରଥମେ ଧୋଇବା ଆରମ୍ଭ କରିଦେଲି। ସେମାନେ ତାପରେ ଗୋଟେ ଗୋଟେ ମାଜିବା ଆରମ୍ଭ କରିଦେଲେ। ତାପରେ ଧୀରେ ଧୀରେ ହେଇକି ସମସ୍ତେ ଆସିଗଲେ।
ସମସ୍ତେ ଭୋଜି ଖାଇଲେ, ଏଠି ବାସନ ମାଜିଲେ ବିକାଶ। ବ୍ରେକିଂ ନ୍ୟୁଜ୍। ତ ବିକାଶ
ସଫା ହେଲା ନା ନାଇଁ କୁହ? ମୋର ହାତରେ।
ତ ବିକାଶ, ଏତେ ଝିଅ ଥାଉ ଥାଉ କ'ଣ ପାଇଁ ତମେ ବାସନ ମାଜିଲ? ଏତେ ଝିଅ ଥାଉ ଥାଉ କ'ଣ ପାଇଁ ବାସନ ମାଜିଲ?
ଥାଉ ଥାଉ, କିନ୍ତୁ ମାତ୍ର ପାଖରେ କିଏ ନାହାନ୍ତି କି ମାଜିବା ପାଇଁ। ଆଉ କ'ଣ କହିବି ତୁମମାନଙ୍କୁ କୁହ?
ଆଉ ବଳକା ପିଲା ଏତିକି ରହିଲେ, ବଳକା ଏତିକି ରହିଲେ। ହଁ, କ'ଣ କରିବା, ଆମର ପ୍ୟାଣ୍ଟ ସାର୍ଟ ଯେମିତି ହେଇଛି।
ତମ ପ୍ୟାଣ୍ଟ ସାର୍ଟ କିଛି ହେଇନି।
ଏବେ ଶୁଖିଗଲା।
ଆମ ପ୍ୟାଣ୍ଟ
ମୁଁ ଫାଷ୍ଟରୁ ଯାଇନଥିଲି କି? ନାଇଁ, ମମତା ଯାଇଥିଲା ନାଇଁ କହ ଫାଷ୍ଟରୁ?
ତ ଗାଇସ୍, ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା, ତେଣୁ ଆଜିର ବ୍ଲଗ୍ଟି ଏତିକି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ ବ୍ଲଗ୍ ନିଶ୍ଚୟ ଜଲ୍ଦି ଆସିବ। ଜୟ ଜଗନ୍ନାଥ, ବାଏ।